ଓଁ ନମଃ ଶିବାୟ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ, ମୋ ଚ୍ୟାନେଲ ଆଷ୍ଟ୍ରୋକେୟାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ବୃହସ୍ପତିଙ୍କ ଚଳନ ବିଷୟରେ ଜାଣିବା। ବୃହସ୍ପତି କେଉଁ ରାଶିରୁ କେଉଁ ରାଶିକୁ ଚଳନ କଲେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ଏବଂ ଯେଉଁ ରାଶିରୁ ଯେଉଁ ରାଶିକି ଚଳନ ବୃହସ୍ପତି କଲେ ତାହା ଦ୍ୱାରା ଅନ୍ୟ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଆମେ ସେ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଆମେ ଜାଣିନେବା, ବୃହସ୍ପତି ହେଉଛନ୍ତି ଦେବଗୁରୁ ବା ଦେବତାମାନଙ୍କର ଗୁରୁ। ଯେତେ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ତାହା ବୃହସ୍ପତିଙ୍କ ଶୁଦ୍ଧି ଅର୍ଥାତ୍ ଗୁରୁ ଶୁଦ୍ଧିରେ କଲେ ଯଥେଷ୍ଟ ମଙ୍ଗଳଦାୟକ ହୁଏ। ଗ୍ରହମାନଙ୍କର ଚଳନ ଯୋଗୁଁ ଯେଉଁ ସବୁ ପରିବର୍ତ୍ତନ ହୁଏ ତାହାକୁ ଆମେ ଭାଗ୍ୟଫଳ ବା ରାଶିଫଳ କହିଥାଉ। ସେହି ପରିପ୍ରେକ୍ଷୀକୁ ନେଇ ବୃହସ୍ପତିଙ୍କ ଚଳନ ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି 22 ଏପ୍ରିଲ 2023 ମସିହା ଶନିବାର ପ୍ରାତଃ ପ୍ରାୟ 6ଟା 13 ମିନିଟ୍ ସମୟରେ ମୀନ ରାଶିରୁ ଅଶ୍ୱିନୀ ମେଷ ରାଶିକୁ ଚଳନ କରିବେ ଏବଂ ଆମ ଓଡ଼ିଆ ପାଞ୍ଜିର ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 14 ଏପ୍ରିଲ 2024 ପଣା ସଂକ୍ରାନ୍ତି ଯାଏଁ ଏହି ଅଶ୍ୱିନୀ ମେଷ ରାଶିରେ ଅବସ୍ଥାନ କରିବେ। ତାରିଖ 28 ମାର୍ଚ୍ଚ 2023 ମସିହା ମଙ୍ଗଳବାର ପ୍ରାତଃ 6ଟା 57 ମିନିଟ୍ ଠାରୁ 28/4/2023 ମସିହା ବୁଧବାର ରାତ୍ର 8ଟା 27 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେ 30 ଦିନ ପର୍ଯ୍ୟନ୍ତ ରବିଙ୍କ ସହ 10 ଡିଗ୍ରୀ ଆଙ୍ଗୁଲାର ସେପାରେସନରେ ଅସ୍ତ ହେବେ। ଏପରି ଚଳନକୁ ନେଇ ଆମେ ବୃହସ୍ପତିଙ୍କ ଗୋଚର ଫଳ ନିର୍ଣ୍ଣୟ କରିଥାନ୍ତି ଏବଂ ବୃହସ୍ପତି ଏକ ରାଶିରେ 13 ମାସ ପାଇଁ ଅବସ୍ଥାନ କରନ୍ତି ଏବଂ 2 ମାସରେ ଫଳ ପ୍ରଦାନ ମଧ୍ୟ କରନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିକୁ ଯେଉଁ ବୃହସ୍ପତିଙ୍କର ମୀନରୁ ମେଷ ରାଶିକୁ ଯେଉଁ ଚଳନ 22 ତାରିଖରୁ ହେବାକୁ ଯାଉଛି, ତାହା ଦ୍ୱାରା ଏ ଚାରୋଟି ରାଶିରେ କ'ଣ ରହିବ ବୃହସ୍ପତିଙ୍କ ପ୍ରଭାବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଧନୁ ରାଶି ପାଇଁ ପଞ୍ଚମରେ ବୃହସ୍ପତି, ଯାହା ସବୁ ପ୍ରକାରର ଶୁଭଦାୟକ। ତଥାପି ବୃହସ୍ପତି ଯେହେତୁ ରାହୁଯୁକ୍ତ ହୋଇ ରହିଛନ୍ତି, ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ପଞ୍ଚମରେ ବୃହସ୍ପତି ଥିଲେ ପ୍ରଥମତଃ ସନ୍ତାନ ସନ୍ତତି ଲାଭର ଯୋଗ ମଧ୍ୟ ଆପଣଙ୍କୁ ରହିଥାଏ। ପରିବାରକୁ ନୂତନ ସଦସ୍ୟଙ୍କ ଆଗମନ ହୁଏ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ପୋଖରୀ ଏବଂ ଜଳାଶୟ ପ୍ରତିଷ୍ଠା ପରି ଶୁଭ କର୍ମ ଏହି ସମୟ ମଧ୍ୟରେ ସମ୍ପାଦିତ ହୋଇଥାଏ। ଭୂମି କ୍ରୟ କରିବା ପାଇଁ ଏହି ସମୟ ନିହାତି ଭାବରେ ଉପଯୁକ୍ତ ସମୟ। ଅଳଙ୍କାର ଯଦି କ୍ରୟ କରିବାକୁ ଚାହୁଁଛନ୍ତି ତାହା ଏହି ଯୋଗରେ ମଧ୍ୟ କ୍ରୟ କଲେ ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ବିଭିନ୍ନ ଗୃହ ଉପକରଣ ସାମଗ୍ରୀ କ୍ରୟ କରିବା ପାଇଁ ମଧ୍ୟ ଏହି ସମୟ ଉପଯୁକ୍ତ। ଦ୍ରବ୍ୟ ଲାଭର ଆପଣଙ୍କୁ ଯୋଗ ମଧ୍ୟ ରହିଛି। ପରିବାରରେ ସୁଖ ଓ ସମୃଦ୍ଧିର ବୃଦ୍ଧି ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଚାକିରିରେ ନୂତନ ପଦପଦବୀ ଆପଣ ଲାଭ କରିବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ରହିଛି ଏବଂ ଓଁ ଶ୍ରୀ ଦେବକୃଷ୍ଣାୟ ନମଃ ଏହି ନମ ମନ୍ତ୍ରକୁ ସକାଳୁ ଉଠି ସାରିଲା ପରେ ଗାଧୋଇ ସାରି ଜପ କରନ୍ତୁ 108 ଥର ତୁଳସୀ ମାଳରେ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶି। ମକର ରାଶି ପାଇଁ ଚତୁର୍ଥରେ ବୃହସ୍ପତି ରହିଛନ୍ତି ଓ 30/10/2023 ଯାଏଁ ରାହୁଯୁକ୍ତ ହୋଇ ମଧ୍ୟ ରହିଛନ୍ତି। ଏହି ଯୋଗ ଏତେ ଭଲ ଫଳ ପ୍ରଦାନ କରେ ନାହିଁ। ଏହି ଯୋଗ ଥିଲେ ମାନସିକ ଦୁଶ୍ଚିନ୍ତା ବଢ଼େ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଆର୍ଥିକ ସ୍ଥିତିରେ ଅବନତି ଦେଖାଦେବା ସହ ପାରିବାରିକ ସମସ୍ୟା ଯୋଗୁଁ ମସ୍ତିଷ୍କ ବିଚଳିତ ମଧ୍ୟ ହୋଇଥାଏ। ସନ୍ତାନ ସନ୍ତତିଙ୍କ ଶାରୀରିକ ସମସ୍ୟା ନେଇ ଆପଣ ମଧ୍ୟ ଚିନ୍ତାରେ ରହିବେ। ଅଜାଣତରେ ଆପଣଙ୍କର ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ଆପଣ ଅନ୍ୟ ଜଣଙ୍କର ଭଲ ଚାହିଁଲେ ମଧ୍ୟ ତାହା ଖରାପରେ ପରିବର୍ତ୍ତନ ହେବ। ବ୍ୟବସାୟରେ କ୍ଷତି ହେବା ପରି ଯୋଗ ମଧ୍ୟ ଦେଖିବାକୁ ମିଳେ। ଏହି ପରିସ୍ଥିତି ସୃଷ୍ଟି ହୋଇଥିଲେ ଓଁ ଶ୍ରୀ ବତ୍ସଳାୟ ନମଃ ଏହି ମନ୍ତ୍ରକୁ ତୁଳସୀ ମାଳାରେ 108 ଥର ଜପ କରନ୍ତୁ, ଯାହା ଠାକୁର ପୂଜା ସମୟରେ ପ୍ରତିଦିନ ସକାଳୁ ଆପଣ ଏହି ମନ୍ତ୍ରକୁ ଜପ କଲେ ମାନସିକ ଦୁଶ୍ଚିନ୍ତାରୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ତୃତୀୟରେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ 30/10/2023 ପର୍ଯ୍ୟନ୍ତ ରାହୁଯୁକ୍ତ ହୋଇ ରହିଛନ୍ତି। ତୃତୀୟ ବୃହସ୍ପତିରେ ବଳି ରାଜା ଅତି ଗର୍ବେ ପାତାଳଗାମୀ ହୋଇଥିଲେ। ସେପରି ତୃତୀୟ ବୃହସ୍ପତିରେ ବିଭିନ୍ନ ପ୍ରକାରର ଶାରୀରିକ ପୀଡ଼ା ଯଥା ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠିରେ ସମସ୍ୟା, ଗଳାରେ ସମସ୍ୟା ଓ ସାମାନ୍ୟ ଉଦରଜନିତ ରୋଗ ମଧ୍ୟ ଦେଖାଦେଇଥାଏ। ଅଧିକ ପରିଶ୍ରମରେ ଅଳ୍ପ ଫଳ ପ୍ରାପ୍ତ ହୁଏ। ସଫଳତା ମିଳେ, କିନ୍ତୁ ଅଧିକ ସମୟ ଲାଗେ। ଅର୍ଥର ଆୟ ହୁଏ, କିନ୍ତୁ ଖର୍ଚ୍ଚର ପରିମାଣ ମଧ୍ୟ ନିଶ୍ଚିନ୍ତ ଭାବରେ ଅଧିକ ରହିଥାଏ। ଋଣ କରି ଚିନ୍ତାଜନକ ପରିସ୍ଥିତିରେ ଆପଣ ମଧ୍ୟ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚାନ୍ତ ଓ ଭ୍ରମଣ କରି ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିବ। ଚାକିରିରେ ଇନକ୍ରିମେଣ୍ଟର ଯୋଗ ଥିଲେ ମଧ୍ୟ ତାହା ବିଳମ୍ବ ହୁଏ। ଏହି ଯୋଗରେ ଅଧିକ ଧାତୁ ବା ଶୁକ୍ର କ୍ଷୟ ମଧ୍ୟ ହୋଇଥାଏ। ମନ ସର୍ବଦା ଅସ୍ଥିର ରୁହେ ଏବଂ ଅଳସୁଆମୀ ଆପଣଙ୍କୁ ଗ୍ରାସ କରିବ। ଏପରି କ୍ଷେତ୍ରରେ ତର୍ଜନୀ ଆଙ୍ଗୁଠିରେ ଇନ୍ଦ୍ର ନୀଳମଣି ରତ୍ନକୁ ଆପଣ ଯଦି ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ଧାରଣ କରୁଛନ୍ତି, ତାହା ଆପଣଙ୍କ ମାନସିକ ଶାନ୍ତି ସହ ଆପଣଙ୍କୁ ବିଭିନ୍ନ ପ୍ରକାରର ଶୁଭଫଳ ପ୍ରଦାନ କରାଇବ। ମୀନ ରାଶି। ମୀନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଦ୍ୱିତୀୟରେ। ଏହି ଯୋଗ ଥିଲେ ବିବାହ ବ୍ରତ ପରି ଶୁଭ କର୍ମ ହେବାର ମଧ୍ୟ ସମ୍ଭାବନା ଥାଏ। ମାନସିକ ଶାନ୍ତି ବଜାୟ ରୁହେ। ପରିବାରରେ ଖୁସିର ବାତାବରଣ ମଧ୍ୟ ରୁହେ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଯଥାଶୀଘ୍ର ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭଦାୟକ। କମ୍ପିଟେଟିଭ ଏକ୍ଜାମ ଦେଉଥିବା ବିଦ୍ୟାର୍ଥୀମାନେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ନୂଆ ଚାକିରି କିମ୍ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏହି ସମୟ ସେମାନଙ୍କ ପାଇଁ ଯଥେଷ୍ଟ ଅନୁକୂଳ। ଅର୍ଥ ଲାଭର ବିଶେଷ ଯୋଗ ମଧ୍ୟ ରହିଛି। ଆଶାଠାରୁ ଅଧିକ ଧନ ଆପଣ ପ୍ରାପ୍ତ କରିବେ। ତଥାପି ଯେହେତୁ ବୃହସ୍ପତି ରାହୁଯୁକ୍ତ ହୋଇ ରହିଛନ୍ତି, ସେଥିପାଇଁ ଆପଣ ପୋଖରାଜ ମଣିକୁ ବ୍ୟବହାର କଲେ ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିଥାଏ। ତ ଏହା ଥିଲା ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିକୁ ବୃହସ୍ପତିଙ୍କ ମୀନରୁ ମେଷ ରାଶିକୁ ଚଳନ ଦ୍ୱାରା ଯାହା ପ୍ରଭାବ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା। ଯଦି ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ଲାଗୁଥାଏ, ଯଦି ଆପଣଙ୍କ ବିଷୟରେ ମୁଁ କିଛି ସତ କହିଲା ପରି ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ ଆଷ୍ଟ୍ରୋକେୟାରକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଆପଣଙ୍କର ଅସୁବିଧା ଆଉ କି ସୁବିଧା ଯାହା ବି ଆପଣଙ୍କର ଘଟୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାପଡ଼ିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।